ତାଲିବାନ ଧମକରେ ଭୟଭୀତ ଆମେରିକା। ଏନେଇ ଅଗଷ୍ଟ 31 ତାରିଖ ସୁଦ୍ଧା କାବୁଲ ଛାଡ଼ିବା ପାଇଁ ପ୍ରକ୍ରିୟା ଜୋରଦାର କରିଛି। କେବଳ ସେତିକି ନୁହେଁ, ଯେଉଁ ଆମେରିକୀୟ ସୈନିକଙ୍କୁ ନିଜର ନାଗରିକଙ୍କ ଉଦ୍ଧାର ପାଇଁ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ ଆସନ୍ତା 31 ତାରିଖ ସୁଦ୍ଧା ନିଜ ଦେଶକୁ ଫେରିଯିବେ। ଆମେରିକାର ସହଯୋଗୀ ରାଷ୍ଟ୍ର ଆଉ କିଛି କାବୁଲରେ ରହିବା ପାଇଁ ୱାଶିଂଟନକୁ ଅନୁରୋଧ କରୁଥିଲେ ମଧ୍ୟ ବାଇଡେନ ପ୍ରଶାସନ ନିଜ ନିଷ୍ପତ୍ତିରେ ଅଟଳ ରହିଛି। ଆମେରିକାର ଏହି ନିଷ୍ପତ୍ତି ପଛରେ ରହିଛି ସିଆଇଏ ମୁଖ୍ୟ ଓ ତାଲିବାନ ନେତା ମୁଲ୍ଲା ବରାଦର। ଏହି ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ବାର୍ତ୍ତାର ଏହା ହେଉଛି ବିଫଳତା। ଅଗଷ୍ଟ 31 ପରେ ମଧ୍ୟ କିଛି ଦିନ ପାଇଁ ଆମେରିକୀୟ ସୈନିକଙ୍କୁ କାବୁଲ ବିମାନ ବନ୍ଦରର ସୁରକ୍ଷା ଦାୟିତ୍ୱରେ ରହିବା ପାଇଁ ଅନୁମତି ଦେବା ପାଇଁ ସିଆଇଏ ମୁଖ୍ୟ ବରାଦରକୁ ଅନୁରୋଧ କରିଥିଲେ। ଏହି ପ୍ରସ୍ତାବକୁ ତାଲିବାନ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲା। ପରେ ତାଲିବାନ ମୁଖପାତ୍ର ସୁହେଲ ଶାହିନ 31 ଅଗଷ୍ଟ ପରେ ଆମେରିକା କାବୁଲରୁ ସେନା ନ ହଟାଇଲେ ପରିଣାମ ଗମ୍ଭୀର ହେବ ବୋଲି କହିଥିଲେ। ଏହାପରେ ଆମେରିକା ତାର ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଏହା ମଧ୍ୟରେ ତାଲିବାନ ଆଫଗାନି ନାଗରିକଙ୍କୁ ନିଜ ଦେଶ ନ ଛାଡ଼ିବାକୁ କହିଛି। ତାଲିବାନର କଥା ନ ମାନି ଦେଶ ଛାଡ଼ିବାକୁ ବିମାନ ବନ୍ଦରରେ ଲୋକେ ପହଞ୍ଚୁଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ଥିବା ତାଲିବାନ ପ୍ରଥମେ ଆମେରିକାକୁ ଆଫଗାନି ନାଗରିକଙ୍କୁ ଦେଶରୁ ନ ନେବା ପାଇଁ କହିଥିଲା। ତେବେ ଏବେ ତାଲିବାନ କାବୁଲର ବିଭିନ୍ନ ସ୍ଥାନରେ ଚେକ୍ ପଏଣ୍ଟ ଲଗାଇଛି। ବିମାନ ବନ୍ଦର ଆଡ଼କୁ ଯାଉଥିବା ରାସ୍ତାକୁ ତାଲିବାନ ଅବରୋଧ କରିଛି। ଏହି ଚେକ୍ ପଏଣ୍ଟରେ ଆଫଗାନି ନାଗରିକଙ୍କୁ ତାଲିବାନ ଅଟକାଉଛି। କାବୁଲ ବିମାନ ବନ୍ଦର ଏବେ ଆମେରିକା ସୈନିକଙ୍କ କବ୍ଜାରେ ରହିଛି। ସେଠାରେ 5800 ସୈନିକ ମୁତୟନ ଅଛନ୍ତି। ଏହା ସହିତ 1000 ବ୍ରିଟିଶ ସୈନିକ ଓ କିଛି ତୁର୍କୀ ସୈନିକ ମଧ୍ୟ ଏୟାରପୋର୍ଟ ସୁରକ୍ଷା ସମ୍ଭାଳୁଛନ୍ତି। କାବୁଲର ଅଚାନକ ପତନ ପରେ ଆମେରିକା 3500 ସୈନିକଙ୍କୁ କାବୁଲ ବିମାନ ବନ୍ଦରର ସୁରକ୍ଷା ପାଇଁ ପଠାଇଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।